ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ମେ 20ରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସାରା ରାଜ୍ୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା 20 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଖବର ସାମ୍ନାକୁ ଆସିବା ପରେ ଦୀର୍ଘଦିନ ଧରି ନିଜ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ରେଜଲ୍ଟ ପ୍ରକାଶ ପାଇଁ ସମସ୍ତ ପ୍ରକାରର ବୈଷୟିକ ଏବଂ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଏବଂ ସଠିକ୍ ଭାବେ ଫଳାଫଳ ୱେବସାଇଟ୍ରେ ଉପଲବ୍ଧ କରାଇବା ପାଇଁ ଅଧିକାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନିଶ୍ଚିତ କରିଛନ୍ତି। ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଏକକାଳୀନ କିମ୍ବା ପର୍ଯ୍ୟାୟକ୍ରମେ ପ୍ରକାଶ ପାଇବ। ତାତିରେ ତତଲା ଓଡ଼ିଶା, 2 ଦିନରେ 44 ଡିଗ୍ରୀ ଛୁଇଁବ ପାରଦ, 20 ଯାଏଁ ନାକଦମ କରିବ ଖରା। ଆସନ୍ତା 2 ଦିନରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 43 ଡିଗ୍ରୀ ଛୁଇଁପାରେ। ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ନିଆଁ ବର୍ଷିବ। ଆସନ୍ତା 20 ତାରିଖ ଯାଏଁ ଏଭଳି ତାତି ନାକଦମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 3ରୁ 4 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି। କେବଳ ପଶ୍ଚିମ ବା ଆଭ୍ୟନ୍ତରୀଣ ନୁହେଁ, ଉପକୂଳ ଓଡ଼ିଶାରେ ବି 40 ଡିଗ୍ରୀ ଟପିବ। ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କତା ନଥିଲେ ମଧ୍ୟ ପ୍ରଚଣ୍ଡ ତାତି ଅନୁଭୂତ ହେବ। ତେବେ ଆସନ୍ତା 23 ତାରିଖ ଯାଏଁ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ହିଟ୍ ୱେଭ୍ ସ୍ଥିତି ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଅନୁଗୁଳ ଓ ସୋନପୁରରେ ଦିନ ତାପମାତ୍ରା ସର୍ବାଧିକ 42.1 ଡିଗ୍ରୀ ରେକର୍ଡ ହୋଇଥିଲା। ଝାରସୁଗୁଡ଼ାରେ 41.4 ଡିଗ୍ରୀ, ସମ୍ବଲପୁର ଓ ତାଳଚେରରେ 41 ଡିଗ୍ରୀ, ହୀରାକୁଦରେ 40.5 ଡିଗ୍ରୀ, ନୟାଗଡ଼ରେ 40.4 ଡିଗ୍ରୀ, ବଲାଙ୍ଗୀରରେ 40.2 ଡିଗ୍ରୀ, ଟିଟିଲାଗଡ଼ରେ 40 ଡିଗ୍ରୀ, ଭଦ୍ରକ ଓ ଯାଜପୁରରେ 49 ଡିଗ୍ରୀ ରେକର୍ଡ ହୋଇଥିଲା। ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଛି। ଆସନ୍ତା 26 ତାରିଖ ସୁଦ୍ଧା ଏହା କେରଳ ଛୁଇଁପାରେ। ଆସନ୍ତା 2ରୁ 3 ଦିନରେ ମୌସୁମୀ ଦକ୍ଷିଣ ପୂର୍ବ ଆରବ ସାଗରର ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଆଣ୍ଡାମାନ ସାଗର ଓ ଦ୍ୱୀପର ବାକି ଅଞ୍ଚଳ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଛୁଇଁପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ସୁନା ରୂପାର ଦର ପୁଣି ହ୍ରାସ। ସୁନା ରୂପାର ଦର ପୁଣି ହ୍ରାସ ପାଇଛି। ବର୍ଷେ ଯାଏ ସୁନା ନ କିଣିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଏହାପରେ ସରକାରଙ୍କ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ପରେ ପରେ ଉପରକୁ ଚଢ଼ିଥିଲା ସୁନା ଦର। ସୋମବାର ଉଭୟ ସୁନା ଓ ରୂପା ମୂଲ୍ୟ ତଳକୁ ଖସିଛି। ରୂପା ରକେଟ ବେଗରେ କିଲୋ ପିଛା ଦାମ 3 ଲକ୍ଷକୁ ଛୁଇଁଥିଲା। ତେବେ ଚଳିତ ବର୍ଷ ରୂପାର ସର୍ବୋଚ୍ଚ ମୂଲ୍ୟରୁ ଏବେ 1,92,000 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ସେହିପରି ଆଜି ଏମ୍ସିଏକ୍ସରେ କାରବାର ଆରମ୍ଭରୁ ସୁନାର ଦାମ ହ୍ରାସ ପାଇଛି। ତେବେ କିଣାବିକା ବଢ଼ିବା ପରେ ହ୍ରାସ ପାଇଥିବା ଦର ବି ଭରଣା ହୋଇଥିବା ଦେଖିବାକୁ ମିଳିଛି। ବିଜେପି କୋର କମିଟି ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ବିଜେପି କୋର କମିଟି ବୈଠକରେ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଉତ୍ତରଦାୟୀ ସରକାର ଓ ଶକ୍ତିଶାଳୀ ସଂଗଠନ ଉପରେ ଜୋର ଦିଆଯାଇଛି। ବୈଠକରେ ଯୋଗଦେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ସାଂଗଠନିକ ବିଷୟଗୁଡ଼ିକ ଉପରେ ସାର୍ଥକ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବିକାଶର ଏକ ନୂଆ ଶିଖରକୁ ନେଇ ଯାଉଛନ୍ତି। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ଜନକଲ୍ୟାଣକାରୀ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସରକାର ଓ ସଂଗଠନ ଉଭୟ ପାଇଁ ଭିନ୍ନ ଭିନ୍ନ ରଣନୀତି ନିର୍ଦ୍ଧାରଣ କରିଛନ୍ତି। 2036ରେ ଓଡ଼ିଶା ଗଠନ ଶତବାର୍ଷିକ ଉତ୍ସବକୁ ଆଖିରେ ରଖି ରାଜ୍ୟକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଞ୍ଚ ପ୍ରମୁଖ ଓ କାର୍ଯ୍ୟକାରୀ ସୂତ୍ର ଦେଇଛନ୍ତି। ଶେଷ ହେବ ଗ୍ରୀଷ୍ମର ଯନ୍ତ୍ରଣା, ହେଲାଣି ପ୍ରବଳ ବର୍ଷା।
ମାତ୍ର 8 ଦିନ ମଧ୍ୟରେ ଦେଶରେ ପ୍ରବେଶ କରିବ ମୌସୁମୀ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳୀୟ ସଞ୍ଚାଳନ ପାଗଧାରାକୁ ପ୍ରଭାବିତ କରୁଛି ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ଅଧିକାରୀଙ୍କ ଅନୁଯାୟୀ, କନ୍ୟାକୁମାରୀ ସାଗର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳୀୟ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି, ଯେତେବେଳେ ଉତ୍ତର ପୂର୍ବ ତାମିଲନାଡୁ ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ ଏକ ସୃଷ୍ଟି ହୋଇଛି। ଏହି ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ରବିବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହସୁର ଏବଂ କୃଷ୍ଣଗିରି ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଶିବଗଙ୍ଗା ଏବଂ ପାଖାପାଖି ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହା ଗରମରୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିଥିଲା।